ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଧର୍ମଶାଳା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଏବଂ ସମସ୍ତଙ୍କୁ ମାନେ ବିକାଶ ଧାରା ବତାଇଲେ ଯେ ଆଜି ସେ ଡ଼ଙ୍କାରୀ ତୈଳ ପ୍ରକଳ୍ପ ଯେଉଁଟା ପଡ଼ି ରହିଥିଲା ସେଇ ବିଷୟ କଥାବାର୍ତ୍ତା ହେଲେ ଏବଂ ତାକୁ ମଧ୍ୟ ଡିକ୍ଲାର କଲେ। ଆଗାମୀ 6 ତାରିଖ ଖୁବ୍ ଶୀଘ୍ର ଏଟା ଡିକ୍ଲାର ହେବ 6 ତାରିଖ। ଆମେ ମଧ୍ୟ ଏ ବିଷୟ ନେଇକି ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନନୀୟ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଦେଖା କରିଥିଲୁ ଯେ ଡ଼ଙ୍କାରୀ ତୈଳ ପ୍ରକଳ୍ପ ଯେଉଁଟା ବିଗତ ସରକାର ସମୟରେ ଜମି ପାଇଁ ରହିଯାଇଥିଲା, ଯଦିଓ କେନ୍ଦ୍ର ସରକାରକୁ ଡିକ୍ଲାର କରିଥିଲେ, ରାଜ୍ୟ ସରକାର ଟାଳଟୁଳ ନୀତି କରି ଜମି ଦେଇନଥିଲେ, ସେଥିପାଇଁ ସେ ପ୍ରକଳ୍ପ ବନ୍ଦ ଥିଲା। ଏବଂ କଲା ପରେ ମାନନୀୟ କେନ୍ଦ୍ରମନ୍ତ୍ରୀ କ୍ଲିୟରାନ୍ସ ଦେଇଥିଲେ ଏବଂ ତାପରେ ଆମେ ମୁଖ୍ୟମନ୍ତ୍ରୀ ଦେଖା କରିଥିଲୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ। ସେ ଅନୁଯାୟୀ ସେ ଆଜି ତାଙ୍କର ସେ ଦମ୍ଭରେ କହୁଛନ୍ତି, ସେ ଡିକ୍ଲାର କଲେ ଯେ ପ୍ରକଳ୍ପ ହେବ। ଏହା ସମଗ୍ର ଯାଜପୁର ଜିଲ୍ଲା ପାଇଁ, ଧର୍ମଶାଳା ପାଇଁ ଏବଂ ଯାଜପୁର ଜିଲ୍ଲା ପାଇଁ ଗୋଟେ ବଡ଼ ପ୍ରକଳ୍ପ। ଏବଂ ଆମ ସରକାର ଯେଉଁ ଆଶାରେ ଭାରତୀୟ ଜନତା ପାର୍ଟିକି ଯାଜପୁରବାସୀ ଦେଇଛନ୍ତି, ତାହା ଏଇଟା ଗୋଟେ ବଡ଼ ମାଇଲ ଖୁଣ୍ଟ ଭଳି ହେବ, ଯେଉଁଠିକି ଏ ଅଞ୍ଚଳ ଶିଳ୍ପର ବିକାଶ ହେବ। ତାପରେ ଯେଉଁ ଡ଼ଙ୍କାରୀ, ଏ ଯେଉଁ ସରି, ଏ ଯେଉଁ ପାରାଦ୍ୱୀପରୁ ଡୁବୁରି ଯେଉଁ 8 ଲେନ୍ ଯେଉଁ ହେଉଛି, ତାର ଦୁଇ ସାଇଡ଼୍ ଇକୋନୋମିକ୍ କରିଡର ହେବ। ତେଣୁ ଇଣ୍ଡଷ୍ଟ୍ରି ଶିଳ୍ପ ବିପ୍ଳବ ହେବ ଯାଜପୁର ଜିଲ୍ଲାରେ, ଯାଜପୁର ଏକ ଶିଳ୍ପ ନଗରରେ ପରିଣତ ହେବ।
ଆଉ ଗୋଟେ ଯେଉଁ ଐତିହାସିକ କଥା ମଧ୍ୟ ଆଲୋଚନା କରୁଥିଲେ, ତାକୁ ନେଇ କ'ଣ କହିବେ?
ତେଣୁ ଐତିହାସିକ ଦେଖିଲେ ଯାଜପୁର ଇତିହାସ ବହୁତ ପୁରାତନ। ଏଠି ଗୋଟେ ସିଭିଲାଇଜେସନ୍ ଥିଲା, ଏଠି ପୁରାତନ ରାଜଧାନୀ ଥିଲା, ଯାଜପୁର ପୁରାତନ ରାଜଧାନୀ ଥିଲା। ଏଇଠି ସମ୍ରାଟ ଅଶୋକଙ୍କର ମାନେ ତୋଷାଳୀ ଡାଇନାଷ୍ଟି ଥିଲା, ଏଇଠି ରାଧାନଗର ଥିଲା, ଏଇଠି ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଥିଲା, ଏଇଠି ବୁଦ୍ଧିଜିମ୍ର ଡେଭଲପମେଣ୍ଟ ଥିଲା। ଐତିହାସିକ ଦେଖିଲେ ଇତିହାସ ପୃଷ୍ଠାରେ ଯାଜପୁର ଏକ ମାନେ ବିକଶିତ ରାଜ୍ୟ ଏବଂ ଇତିହାସରେ ବହୁତ ନାଁ ଅଛି। ତେଣୁ ସେଇଭଳିଆ ବିଷୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିପାଦିତ କଲେ।
ଦେଖନ୍ତୁ, ପ୍ରଥମ ତ ଧନ୍ୟବାଦ ଦେବି ଆମ ମାନ୍ୟବର ପ୍ରିୟର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ। 25 ବର୍ଷ ଭିତରେ ଯେଉଁ ମାଟିକି ଜଣେ ମୁଖ୍ୟମନ୍ତ୍ରୀ ରାଜନୈତିକ ସ୍ତରରେ ଆସୁଥିଲେ ପୂର୍ବତନ ସରକାରରେ, ଆଜି ପ୍ରିୟର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ସାଧାରଣ ଲୋକଙ୍କ ଭିତରେ ବସି ଆଲୋଚନା କରିପାରିଲେ। ଚଣ୍ଡିଖୋଲରୁ ଜାରକା ଯାକେ ଦେଖିଥିବେ ଲୋକମାନଙ୍କର ଆଗଭର, ଲୋକମାନଙ୍କ ଭଲ ପାଇବା, ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଉଠି ଆସିଥିଲେ ରୋଡ଼ ଉପରକୁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ ସେ ଭଲ ପାଇବାରେ, ଯାହା ସେ ନିଜେ ଭାଷଣ ଦେଲେ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ତୈଳ ପ୍ରକଳ୍ପ କଥା କହିଲେ, ମୁଁ ବିଗତ ଦିନରେ କହିଥିଲି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଚିଠିଟାକୁ ବିଗତ ସରକାରରେ ଦଶ ଦଶ ଥର ଲେଖିଥିଲେ, ପୂର୍ବତନ ସରକାର ନବୀନ ସରକାରରେ ସେ ଚିଠିଟାକୁ ଦାବିକି ଫୋପାଡ଼ି ଦେଇଥିଲେ। ଆଜି ସେଇ ଚିଠିଟା ଯେତେବେଳେ କ୍ୟାବିନେଟ୍ ଦିଲ୍ଲୀ ପାସ୍ ହେଇସାରିଥିଲା, ଆଜି 6 ତାରିଖ ଦିନ ଆପଣ ସାମ୍ନାରେ ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶା କ୍ୟାବିନେଟ୍ରେ ପାସ୍ ହେବାକୁ ଯାଉଛି ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟକ୍ରମ କଲେକ୍ଟରଙ୍କ ଦ୍ୱାରା ଚାଲୁ ହେଇଗଲାଣି। 3 ମାସ ଭିତରେ ନିଶ୍ଚୟ ଏହାର ଶୁଭ ଉଦ୍ଘାଟନ ନଡ଼ିଆ ଫଟା ହେବ ଏବଂ ଏଥିରେ ଖାଲି ଯାଜପୁର ନୁହେଁ, ଆଖପାଖ ଅନ୍ୟ ସବୁ ଜାଗାରେ 18,000 କୋଟି ଟଙ୍କାରେ ଚାଲୁଥିବା କାର୍ଯ୍ୟରେ ବି ଲୋକ ଉପଯୋଗ ହେଇପାରିବ ଏବଂ ତାପରେ ତୈଳ ପ୍ରକଳ୍ପ ହେଲା ପରେ ବହୁତ ବେରୋଜଗାରୀ ହଟିବ। ଯାହା କହିଥିଲେ ଆମ ସରକାର, ଡବଲ ଇଞ୍ଜିନିୟର ସରକାର, ସେୟା କରିକି ଦେଖେଇଲେ। ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ ଯେଉଁ ଯାଜପୁରରେ କହିଲେ 1 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିବ, ନିଶ୍ଚୟ ମୁଖ୍ୟମନ୍ତ୍ରୀ ରାତି ଦିନ 24 ଘଣ୍ଟା ଆମେ ଦେଖୁ, ରାତି 12ଟାରେ ଯେତେବେଳେ ସିଏମ୍ ଅଫିସ୍ ଯାଇଥିବୁ ଆମେ ଦେଖିଥିବୁ ମୁଖ୍ୟମନ୍ତ୍ରୀ ବସିଥିବେ, ସେ କାର୍ଯ୍ୟରେ ଲାଗିଥିବେ। ମୁଁ ଧନ୍ୟବାଦ ଦେବି, ଆମେ ସମସ୍ତେ ଗର୍ବିତ ଏମିତି ମୁଖ୍ୟମନ୍ତ୍ରୀ ପାଇଁ ଯିଏ 24 ଘଣ୍ଟା କାମ କରୁଛନ୍ତି ଏବଂ ତାହା ଆଗାମୀ ଦିନରେ ପ୍ରତିଫଳିତ ହେବାକୁ ଯାଉଛି, ଯାହା ମୁଖ୍ୟମନ୍ତ୍ରୀ ନିଜେ କହିଲେ। ବହୁତ ବହୁତ ଧନ୍ୟବାଦ।